ଭଦ୍ରକରେ ଚୋରା କୋଇଲା ଚାଲାଣ ବଢ଼ୁଥିବା ବେଳେ ଅନେକ ଥର ପୋଲିସ ହାତରେ ଧରାପଡ଼ିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୋଇଲା ଚୋରା ଚାଲାଣର ମାଷ୍ଟରମାଇଣ୍ଡ ତଥା ମାଫିଆକୁ ପୋଲିସ ଧରିବାରେ ସକ୍ଷମ ହୋଇପାରିନାହିଁ। ପୂର୍ବରୁ ଭଣ୍ଡାରୀପୋଖରୀ ଓ ବାସୁଦେବପୁର ପରେ ଏବେ ଚୋରା କୋଇଲା ଭର୍ତ୍ତି ଏକ ବଡ଼ ଟ୍ରକକୁ ପୋଲିସ କାବୁ କରିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ବିଞ୍ଝାରପୁରରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଚୋରା କୋଇଲା ଟ୍ରକକୁ ଆଜି ସକାଳୁ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ପୋଲିସ ପେଟ୍ରୋଲିଂ କରିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନାର ଲିଡିଂ ଅଫିସର ରଜେନ ମୁର୍ମୁଙ୍କ ନେତୃତ୍ୱରେ ଏଏସ୍ଆଇ ଦିଲୀପ ସାହୁ, କନେଷ୍ଟବଳ ବୁଦ୍ଧିରାମ ମହାଲିକ ଚୋରା କୋଇଲା ଟ୍ରକକୁ ପିଛା କରି ଟ୍ରକ୍ ଛାଡ଼ି ଡ୍ରାଇଭର ଓ ହେଲ୍ପର ଦୌଡ଼ି ପଳାଇ ଯାଉଥିବା ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଥିବା ବେଳେ ଟାଉନ ପୋଲିସ ଟ୍ରକ୍ ସହ ଦୁଇ ଜଣଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଛି। ତେବେ ଅଟକ ଥିବା ଦୁଇ ଅଭିଯୁକ୍ତ ହେଲେ ପୁରୁଣା ବଜାର ଥାନା ଅଧୀନ ଶଙ୍କରପୁର ଗ୍ରାମର ଟ୍ରକ୍ ଡ୍ରାଇଭର ରହିସ ହୁସେନ ଖାଁ ଓ ତିହିଡ଼ି ଥାନାଧୀନ ପାଳିଆ ଗ୍ରାମର ସୟଦ ନିଜାମ ବୋଲି। ତେବେ ଏଠି ପ୍ରଶ୍ନ ଉଠୁଛି, ଧରାଯାଉଥିବା ଚୋରା କୋଇଲା ଧରି ଖାଲି ମାମଲା ରୁଜୁ କରି ଚୁପ୍ ବସୁଛି ପୋଲିସ ନା ଚୋରା ଚାଲାଣର ମୁଖ୍ୟ ମାଷ୍ଟରମାଇଣ୍ଡକୁ ଧରିବାରେ ସକ୍ଷମ ହେଉଛି? ସୂଚନା ଥାଉକି, ପୂର୍ବରୁ ଏକ ବଡ଼ ଚୋରା କୋଇଲା ଟ୍ରକ୍ ବାସୁଦେବପୁର ଥାନା ହାତରେ ଲାଗିଥିବା ବେଳେ ସେହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଭଦ୍ରକର ଜଣେ ଜଣାଶୁଣା ବ୍ୟବସାୟୀଙ୍କ ସହକର୍ମୀ ଥିବା କଥା ବେଶ୍ ଚର୍ଚ୍ଚା ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, କେବେ ଏଭଳି ଚୋରାଚାଲାଣର ମୁଖ୍ୟ କାପରଦାରକୁ ପୋଲିସ ଗିରଫ କରୁଛି। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.